ଏକ ଦୁଃଖଦ ଘଟଣା ସାମ୍ନାରେ ଆଜି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ସାନପତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ପାତକିଜୋର ଗାଁର ଆମ କୁନିପଡ଼ାରୁ। ଗାଁର ବିଷ୍ଣୁ ଡନସନାଙ୍କର ଗତକାଲି ପେଟ ବ୍ୟଥା ହେବାରୁ ଆଜି ତାଙ୍କର ଦେହର ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କର ନାତି 108କୁ ଫୋନ୍ କରି ଜଣାଇବାରୁ କିଞ୍ଜିରିକେଲା ହସ୍ପିଟାଲରୁ ଆମ୍ବୁଲାନ୍ସ ଆସିଲା। କିନ୍ତୁ ବର୍ଷାରେ ଗାଁ ରାସ୍ତା କାଦୁଅ ପଚପଚ ହୋଇଥିବାରୁ ଆଉ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ହେଲେ ଏପଟେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ଯାଉଥିବା ବେଳେ ଶେଷରେ ବାଧ୍ୟ ହୋଇ ଗାଁ ଲୋକମାନେ ଗୋଟେ ଖଟିଆରେ ପ୍ରାୟ 3 କିଲୋମିଟର ବୋହି ନେଇଥିଲେ। ରାସ୍ତା ଖରାପ ଥିବାରୁ ଚାରିଜଣ ଲୋକ ଖଟିଆରେ ବୋହି ନେଇଯିବା ପାଇଁ ମଧ୍ୟ ଅସୁବିଧା ହେଲା। ପରେ ବାଧ୍ୟ ହୋଇ ଚାଷ ଜମି ଭିତରେ ଚାଲି ଚାଲି ବୋହିକି ସ୍କୁଲ ପଡ଼ା ପର୍ଯ୍ୟନ୍ତ ନେଇଥିଲେ। ତାପରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପହଞ୍ଚିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରୋଗୀ ହସ୍ପିଟାଲକୁ ପହଞ୍ଚିବାର 2 ଘଣ୍ଟା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତାଙ୍କର ପରିବାର କହିବାର ଅନୁସାରେ ହୁଏତ ଟିକେ ଆଗରୁ ପହଞ୍ଚିଥିଲେ ରୋଗୀ ବଞ୍ଚି ଯାଇଥାନ୍ତା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ମିଳିପାରୁନାହିଁ। ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ, ଯାହାଦ୍ୱାରା ବିଳମ୍ବ ହେବାରୁ ରୋଗୀଟିର ଜୀବନ ଚାଲିଗଲା। ଏଥିପାଇଁ ଦାୟୀ କିଏ? ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।